ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଆନ୍ଦୋଳନ। ବିଧାନସଭା ସମ୍ମୁଖରେ ଏକାଠି ହୋଇଛନ୍ତି ହଜାର ହଜାର ମହିଳା। 6 ମାସର ବକେୟା ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୀବିକା ମିଶନ ଓ ମିଶନ ଶକ୍ତି ସଦସ୍ୟ। ବର୍ଷ ବର୍ଷ ଧରି କାମ କରିବା ପରେ ପୁନଃ ନିର୍ମାଣ ଆଳରେ ସେମାନଙ୍କୁ ଛଟେଇ କରିବା ଓ ନ୍ୟାୟ ନ ଦେବାରୁ ରାଜଧାନୀ ରାଜରାସ୍ତାକୁ ଆସିଛନ୍ତି। 6 ଦଫା ଦାବି ରଖିଛନ୍ତି। ଭାରତୀୟ ଶ୍ରମ ସମ୍ମିଳନୀର 45 ଓ 46ତମ ସୁପାରିଶ ଭିତ୍ତିରେ ୱାର୍କର ମାନ୍ୟତା ଦାବି କରିଛନ୍ତି। ଜୀବିକା ମିଶନ ଓ ମିଶନ ଶକ୍ତି ସମସ୍ତ ସ୍କିମ୍ ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି ଜୋର ଧରିଛି। ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀ ବିଧାନସଭା ଆଡ଼କୁ ବଢୁଥିବା ବେଳେ ପୁଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଛି।
ଦୀର୍ଘଦିନ ବ୍ୟବଧାନ ପରେ ଗାନ୍ଧୀ ମାର୍ଗରେ ପୁଣି ଥରେ ମହିଳାମାନଙ୍କର ଗର୍ଜନ ଶୁଣିବାକୁ ମିଳିଛି ଏବଂ ନିଜର ଦାବି ନେଇକି ବର୍ତ୍ତମାନ ସମୟରେ ସମସ୍ତେ ଆସିକି ଗାନ୍ଧୀ ମାର୍ଗରେ ଧାରଣା ଦେଉଛନ୍ତି।
ସେ ତ ନାମ ଦେଇନାହାନ୍ତି। ତେଣୁ ଏତିକି ଜଣ ଯୋଉମାନଙ୍କ ନାଁ ଡାକିଲି, ଆପଣମାନେ ଏଇଠି ଥାଆନ୍ତୁ। ଆମର ପୋଲିସ ବିଭାଗ ତରଫରୁ ଗାଡି ଆସିଲେ ଆପଣମାନେ ତାଙ୍କ ସହିତ ଯିବେ, ହେଲା।
ମୋ ପଛରେ ଦେଖୁଥିବା ଚିତ୍ର ହେଉଛି ଯେଉଁ ଇସି ମାନେ ରହିଛନ୍ତି, ଅର୍ଥାତ୍ କାର୍ଯ୍ୟନିର୍ବାହୀ ସଦସ୍ୟ ମାନେ ରହିଲେ ମିଶନ ଶକ୍ତିର କିମ୍ବା ଅନ୍ୟ କୌଣସି ଯେଉଁ ମିଶନ ଗୁଡ଼ିକ ରହିଛି ତାର ଯେଉଁ କାର୍ଯ୍ୟନିର୍ବାହୀ ସଦସ୍ୟ ମାନେ ରହିଲେ, ସେମାନେ ଆସି ଧାରଣା ଦେଇଛନ୍ତି, ସ୍ଥାୟୀ ନିଯୁକ୍ତିର ଦାବି କରୁଛନ୍ତି, ଦରମା ବୃଦ୍ଧିର ଦାବି କରୁଛନ୍ତି, ତା ସହିତ ବିଭିନ୍ନ ସମସ୍ୟାକୁ ନେଇକି ତାଙ୍କର ବର୍ତ୍ତମାନ ସମୟରେ ଦାବି କରୁଛନ୍ତି।
ପ୍ରଭାତୀ ପରିଡ଼ା ବର୍ତ୍ତମାନ ସଭା କାର୍ଯ୍ୟ ପରିଚାଳନା କରିକି ରଖିବେ ଯେତେ ପର୍ଯ୍ୟନ୍ତ ସେମାନେ ପ୍ରତିନିଧିମାନେ ଫେରି ନାହାନ୍ତି। ପ୍ରଭାତୀ ମ୍ୟାଡାମଙ୍କ ପାଖକୁ ଆପଣଙ୍କ ପ୍ରତିନିଧି ଯିବେ, ହେଲା। ମୁଁ ଧନ୍ୟବାଦ ଦେବି ଆମ ଭୁବନେଶ୍ୱରର ପ୍ରଶାସକଙ୍କୁ,
ପ୍ରକୃତରେ ସମସ୍ୟା ତାଙ୍କର କଣ ସେଇମାନଙ୍କ ଠାରୁ ହିଁ ବୁଝିବା। ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାର ମହିଳାମାନେ ଆପଣ ଏକାଠି ହେଇଛନ୍ତି।
ସିପି ମହୋଦୟଙ୍କୁ ଏବଂ ଭୁବନେଶ୍ୱର କମିଶନରେଟ ପୋଲିସର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି, ସେ ଯୋଉ ଯୋଗାଯୋଗ କରିଛନ୍ତି।
ପ୍ରକୃତରେ ଇସି ମାନେ କଣ କାମ କରିଥାନ୍ତି?
ଏବଂ ବର୍ତ୍ତମାନ ପ୍ରତିନିଧିମାନେ ଆଲୋଚନା କରିକି ଆସିଲା ପରେ ଆମେ ନିର୍ଣ୍ଣୟ କରିବା, ହେଲା।
ନମସ୍କାର। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ମୁଁ ଜେନେରାଲ ସେକ୍ରେଟାରୀ ଜାନକୀଲତା ନାୟକ କହୁଛି। ଆମର ପ୍ରକୃତରେ ଇସି ମାନଙ୍କର କାମ, ଇସି ହେଲେ ଏକ୍ଜିକ୍ୟୁଟିଭ କମିଟି। ଜିପିଏଲ୍ଏଫ୍ ସ୍ତରରେ ଆମେ ହେଲୁ ଇସି। ଜିପିଏଲ୍ଏଫ୍ ସ୍ତରରେ ଆମର କାର୍ଯ୍ୟ ହେଲା ଏସ୍ଏଚ୍ଜି ଗଠନ କରିବା ଠାରୁ ଆରମ୍ଭ କରି ଏସ୍ଏଚ୍ଜି ମାନଙ୍କର ଯୋଉ ପଇସା ଦିଆଯାଏ, ଋଣ ଆକାରରେ ଯୋଉ ଦିଆଯାଏ ଆଜ୍ଞା,
ହଁ, ଯୋଉ ଟଙ୍କା ଦିଆଯାଏ ସେଇ ଟଙ୍କା ବର୍ତ୍ତମାନ ସମୟରେ
ଋଣ ପ୍ରଦାନ କରିବା ଠାରୁ ଆରମ୍ଭ କରି ଋଣ କଲେକ୍ସନ, ଏସ୍ଏଚ୍ଜି ଗଠନ କରିବା, ଯଦି ଏସ୍ଏଚ୍ଜି ମାନଙ୍କ ମଧ୍ୟରେ କୌଣସି ବିଶୃଙ୍ଖଳା ହୁଏ, ଗଣ୍ଡଗୋଳ ହୁଏ, ତାଙ୍କ ଘରକୁ ଘର ଯାଇ ମଧ୍ୟ ସେମାନଙ୍କୁ ବୁଝେଇବା, ସବୁ ପ୍ରକାର କାମ। ମହାସଂଘର ଖାତାପତ୍ର ଯୋଉଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର, ସେ ଜାଗାରେ ମଧ୍ୟ ଆମେ ସବୁ ପ୍ରକାର ଦାୟିତ୍ୱ। ଆମ ବିନା ଦସ୍ତଖତରେ କେହି ଟଙ୍କାଟେ ମଧ୍ୟ ମହାସଂଘରୁ ଉଠେଇ ପାରିବେ ନାହିଁ। ତେଣୁ ଏସବୁ କାମ କରିବା ସହିତ
ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା ମିଶନ ଶକ୍ତି ପାଇଁ।
ହଁ, ଆମକୁ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଅର୍ଥ ହିଁ ଅନର୍ଥର ମୂଳ କାରଣ। ଯୋଉଠି ଅର୍ଥ ଲାଗୁଛି ସେଠି ଅନର୍ଥ ଅଛି। ତେଣୁ ଏତେ ବଡ ଅର୍ଥକୁ ଆମେ ଉପଯୁକ୍ତ ବାଟରେ ଲଗେଇଛୁ, ତାକୁ ମଧ୍ୟ କଲେକ୍ସନ କରୁଛୁ। ଦେଖନ୍ତୁ, ବ୍ୟାଙ୍କ ମଧ୍ୟ ଆମ ଉପରେ ନିର୍ଭର କରୁଛି, ଆମର ପ୍ରତ୍ୟେକଟି କାର୍ଯ୍ୟ ଉପରେ ନିର୍ଭର କରୁଛି, ଆମର ହିସାବ ପତ୍ର ଉପରେ ମଧ୍ୟ ନିର୍ଭର କରୁଛି। ତେଣୁ ମହାସଂଘ ତ ସମ୍ପୂର୍ଣ୍ଣ ରୂପରେ ଆମକୁ ଆମ ଉପରେ ସବୁ କଥା ଆମେ ତାଙ୍କର ସବୁ ବୁଝୁ।
ଆପଣମାନେ କେତେ ବର୍ଷ ହେଲା ଏମିତି ଅଛନ୍ତି ଚାକିରିରେ?
ଆମେ 15 ବର୍ଷ ହେଲା ଆଜକୁ ବିନା ଭତ୍ତାରେ, ବିନା ପାରିଶ୍ରମିକରେ ଆମେ 15 ବର୍ଷ ହେଲା ଖଟୁଛୁ। ଆଜି ରିଷ୍ଟ୍ରକ୍ଚରର ପ୍ରଶ୍ନ ଉଠିଲା କୋଉଠି? ଯଦି ସରକାରଙ୍କର ଗାଇଡଲାଇନ ଥିଲା ରିଷ୍ଟ୍ରକ୍ଚର କରିବା, ତାହେଲେ ପ୍ରତି 2 ବର୍ଷର ଯଦି ପୂର୍ବରୁ ସେ କରୁନଥିଲେ କାହିଁକି? ଆଜି ମାତ୍ର 2022ରେ ମାସିକ ଭତ୍ତା ଆମକୁ ମାତ୍ର 1000 ଟଙ୍କା ଦେଲେ
20 ବର୍ଷ ଧରି ଆପଣଙ୍କୁ 1000 ଟଙ୍କା ମିଳୁଛି ନା?
ନା, ମାତ୍ର 2022ରୁ ଆରମ୍ଭ କରି 24 ପର୍ଯ୍ୟନ୍ତ ମାସିକ ଭତ୍ତା ଏଫଟିଏ ବାବଦରେ ଟିଏ ଯୋଉଟାକୁ ଆମେ ଅଫିସକୁ ଆସିବା ପାଇଁ ମାତ୍ର ଆମର 2ଟି ଅଛି ମିଟିଂ ଅଛି, ସେ ବାବଦରେ ଆମକୁ 1000 ଟଙ୍କା ମିଳୁଛି। ସେଇଟା ମଧ୍ୟ ଯଥେଷ୍ଟ ନୁହେଁ। ସାଧାରଣ ପାରିଶ୍ରମିକ ଯେତିକି ସରକାର ଘୋଷଣା କରିଛନ୍ତି ସେତିକି ଦିଆଯାଉ। ତେଣୁକରି ମୋର ଅନୁରୋଧ, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସେ ଜଣେ ମଧ୍ୟ ନାରୀ, ତେଣୁ ନାରୀ ହେଇ ଆମେ ଆଜି ଥରେ ନୁହେଁ 3 ଥର ରାଜରାସ୍ତାକୁ ଆସି ସାରିଲୁଣି। କାହିଁକି ତାଙ୍କୁ କଣ ଦୁଃଖ ଲାଗୁନି ଜିନିଷ? ତେଣୁ ମା ମାନେ ଆଜି ଘର ସଂସାର ଛାଡି ଆଜି ରାଜରାସ୍ତାରେ ବୁଲିଛନ୍ତି। ତେଣୁ ଦୟାକରି ଏଇ ରିଷ୍ଟ୍ରକ୍ଚରଟାକୁ ବନ୍ଦ କରିଦିଅନ୍ତୁ। କାରଣ 15 ବର୍ଷ ଧରି ଯୋଉ ଇସି ମାନେ କର୍ମ କରିଥିଲେ ବିନା ପାରିଶ୍ରମିକରେ, ସେମାନଙ୍କ ଉପରେ କଣ ଭରସା ନାହିଁ? ଏ କର୍ମ କଣ ସେମାନେ କରିପାରିବେ ନାହିଁ? ତେଣୁ ରିଷ୍ଟ୍ରକ୍ଚରିଂ ବନ୍ଦ କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ପାରିଶ୍ରମିକ ବାବଦରେ ଯୋଉ 1000 ଟଙ୍କା କରିଛନ୍ତି ତାର ଭତ୍ତା ବୃଦ୍ଧି କରାଯାଉ। ଦ୍ୱିତୀୟ କଥା ହେଲା, କାର୍ଯ୍ୟକାଳ ଆମର 65 ବର୍ଷ ବୟସ ପର୍ଯ୍ୟନ୍ତ କରାଯାଉ। କାର୍ଯ୍ୟକାଳ ଭିତରେ ଯଦି କୌଣସି ଇସି ମୃତ୍ୟୁବରଣ କରେ ତାକୁ ମଧ୍ୟ ଆର୍ଥିକ ସହାୟତା ମିଳୁ, ଆମର ପେନସନ ଯୋଜନା ଅନ୍ତର୍ଭୁକ୍ତ କରାଯାଉ ଓ ସାମାଜିକ ନିରାପତ୍ତା ମଧ୍ୟ ଆମକୁ ମିଳୁ।
ନିଶ୍ଚିତ ଭାବରେ। ତେବେ ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ କି କେଉଁଭଳି ଭାବରେ ସ୍ଥାୟୀ ନିଯୁକ୍ତିର ଦାବି କରୁଛନ୍ତି।